ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମଝି ସମୁଦ୍ରରେ ଓଡ଼ିଆ ଯୁବକ ନିଖୋଜ ଘଟଣା। କେନ୍ଦ୍ରର ଚାରି ବିଭାଗକୁ ରାଜ୍ୟ ସରକାରଙ୍କ ଚିଠି। ବୈଦେଶିକ ସଚିବଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ସାର୍ଥକଙ୍କୁ ଖୋଜିବା ପାଇଁ ଚିଠିରେ ଉଲ୍ଲେଖ। ପୋର୍ଟ, ସିପିଂ ଏବଂ ୱାଟରୱେ ବିଭାଗକୁ ମଧ୍ୟ ଚିଠି। କେନ୍ଦ୍ର ଗୃହ ବିଭାଗକୁ ମଧ୍ୟ ରାଜ୍ୟ ସରକାରଙ୍କ ଚିଠି। ଓଡ଼ିଆ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର ନିଖୋଜ। ଘାନାରୁ ସିଙ୍ଗାପୁରରୁ ଫେରିବା ବେଳେ ଅନ୍ତର୍ଦ୍ଧାନ ହୋଇଥିଲେ। ନିଖୋଜ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ସାର୍ଥକଙ୍କ ମା। ଗୋଦାନର ପ୍ରିମିୟର ଦେଖିଲେ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ଗୋଦାନ ଚଳଚ୍ଚିତ୍ରକୁ ଟ୍ୟାକ୍ସ ଫ୍ରି ଘୋଷଣା। ଓଡ଼ିଶାରେ ଗୋ ଅନୁସନ୍ଧାନ କେନ୍ଦ୍ର ସ୍ଥାପନା କରାଯିବ। ଗୋଦାନ ଭଳି ଫିଲ୍ମ ଆଜିର ସମୟରେ ପ୍ରାସଙ୍ଗିକ। ସନାତନ ଧର୍ମର ମୂଲ୍ୟବୋଧ ବୁଝାଇବାର ଏକ ଦୃଢ଼ ବାର୍ତ୍ତା। ହୋଟେଲରେ ରୁମ୍ ନ ଦେବାରୁ ପିଟାପିଟି। ହୋଟେଲରେ ରୁମ୍ ମାଗିଲେ, ନ ଦେବାରୁ ବାଡ଼େଇଲେ। ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ହୋଟେଲ କର୍ମଚାରୀଙ୍କୁ ଆଟାକ୍। ମ୍ୟାନେଜର ଏବଂ ରୁମ୍ ବୟକୁ ନିସ୍ତୁକ ପିଟିଲେ। ହୋଟେଲରେ ଥିବା ଯୁବତୀଙ୍କୁ ମାଡ଼ ମାରିଥିବା ଅଭିଯୋଗ। କର୍ମଚାରୀଙ୍କୁ ମାଡ଼ ସହ ଭାଙ୍ଗିଲେ ହୋଟେଲ ରୁମ୍ ଓ ଡାଇନିଂ। ପାଞ୍ଚ ଜଣ ଆକ୍ରମଣକାରୀଙ୍କୁ ଅଟକ ରଖିଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ପିଲାଙ୍କୁ ପରୀକ୍ଷା ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ସହ ଆଲୋଚନା। ସାମିଲ ହେବେ 4 କୋଟିରୁ ଅଧିକ ଛାତ୍ରଛାତ୍ରୀ। ମଝି ସମୁଦ୍ରରେ ଓଡ଼ିଆ ଯୁବକ ନିଖୋଜ ଘଟଣା। ଚିନ୍ତା ବ୍ୟକ୍ତ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସାର୍ଥକକୁ ଖୋଜିବା ପାଇଁ କେନ୍ଦ୍ରକୁ ନିବେଦନ କଲେ ନବୀନ। ସିପିଂ, ୱାଟରୱେ ବିଭାଗ ସହ ବୈଦେଶିକ ମନ୍ତ୍ରାଳୟକୁ ନିବେଦନ। ତୁରନ୍ତ ସହାୟତା ଯୋଗାଇବାକୁ ନିବେଦନ କଲେ ନବୀନ। ପୁଣି କୋର୍ଟକୁ ବୋମା ଧମକ। ଫୁଲବାଣୀ କୋର୍ଟକୁ ବୋମା ଧମକ। ଅଜଣା ମେଲ୍ ଆଇଡିରୁ ଆସିଛି ବୋମା ଧମକ। ଧମକ ପରେ କୋର୍ଟ ପରିସରକୁ ଖାଲି କରାଯାଇଛି। Bureau report, Biswabani live.